ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ଆଉ ଆଳୁକୁ ନେଇକି ଗୋଟେ ସୁପର କ୍ରଞ୍ଚି ସ୍ନାକ୍ସ ତିଆରି କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 125 ଗ୍ରାମର କପ୍ରେ ମାପିକି ନେଇଯାଇଛି 1.5 କପ୍ ଅଟା। ତା ସହିତ ହାତରେ ଘଷିକି ଗୋଟେ ଛୋଟ ଚାମଚ ଜୁଆଣି ଦେଇଛି। ଜୁଆଣି ଖାଇବାକୁ ଜଲ୍ଦି ହଜମ କରିଥାଏ, ବିଶେଷ କରି ଛଣା ଜିନିଷକୁ, ଆଉ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ଦେଇଥାଏ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ କିମ୍ବା ପସନ୍ଦ ନାହିଁ, ଆ ଜାଗାରେ କଳା ଜିରା କିଛି ଦେଇପାରିବେ, ନହେଲେ ଆକୁ ସବୁ ବିଲକୁଲ ସ୍କିପ୍ କରିପାରିବେ। ତା ସହିତ ନେଇଯାଇଛି ମିଡ଼ିୟମ୍ ସାଇଜ୍ର 4ଟି ସିଝା ଆଳୁର ଚକଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର କଟା, 2-3ଟି କଟା କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ନେଇଯାଇଛି ଅଳ୍ପ କିଛି ଲେମ୍ବୁ। ଲେମ୍ବୁର ରସ ଦେଲେ ଚଟପଟା ମସଲାକୁ ଦେଇଥାଏ ଟେଷ୍ଟ। ଆ ଜାଗାରେ ଆପଣ ନେଇପାରିବେ ଚାଟ୍ ମସଲା। ତା ସହିତ କିଛି ଫ୍ରେଶ୍ କଟା ଧନିଆ ପତ୍ର, 1 ଇଞ୍ଚ ଅଦାର ଛେଚା। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ସ୍କିପ୍ କରିକି ଆଉ ସବୁ ଜିନିଷ ଦେଇ ବନେଇ ପାରିବେ। 1 ଚାମଚ ମଇଦା, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ବଢ଼ିଆ ରଙ୍ଗ ଆସିଥାଏ ଆଉ ଖୁବ୍ କମ୍ ରାଗ ଥାଏ। ଆପଣ ଏସବୁ ମସଲା ସହିତ ଗରମ ମସଲା ବି ନେଇପାରିବେ। ତା ସହିତ ନେଇଛି କିଛି ଗୋଟା ଜିରା, ଲୁଣ ଆଉ ଛାଣିବା ପାଇଁ ସଫିସିଏଣ୍ଟ ତେଲ। ତ ପ୍ରଥମେ ଅଟା ଚକଟିବା ପାଇଁ ଅଟାକୁ ଦେଖିକି ଦେଇଦେବା ସ୍ୱାଦ ଅନୁସାରେ କିମ୍ବା ଆବଶ୍ୟକ ଅନୁସାରେ ଲୁଣ। ଅଳ୍ପ ଆଡ଼୍ କରିଥିବେ, କାରଣ ପରେ ପୁଣି ଆଳୁ ମସଲାରେ ଆମକୁ ଲୁଣ ଆଡ଼୍ କରିବାର ଅଛି। ତ ଏଠି ମୁଁ ଦେଇଦେଇଛି ପାଖାପାଖି ଗୋଟେ ଛୋଟ ଚାମଚ। ତାପରେ ଖାସ୍ତା ବନେଇବା ପାଇଁ ଆଉ ଟିକେ କ୍ରିସ୍ପି ଅଧିକା ହେବା ପାଇଁ ଦେଇଦେଉଛି ଏଠି ମୁଁ ତେଲ। ଆପଣ ଚାହିଁଲେ ତରଳେଇକି ଘିଅ ବି ଦେଇପାରିବେ। ତ 1.5 କପ୍ ଅଟା ପାଇଁ ଦେଇଦେଉଛି 3 ଚାମଚ ତେଲ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଦେଢ଼ ମିନିଟ୍ ପାଇଁ ଆକୁ କଣ୍ଟିନ୍ୟୁଅସଲି ହାତରେ ଘଷି ଘଷି ଆପଣ ଦେଖିପାରୁଛନ୍ତି ତେଲ ଆଉ ଅଟାକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଆଉ ଆଗ ଅପେକ୍ଷା ଏହାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ଏଠି ଏବେ ଆପଣ ଦେଖିପାରୁଛନ୍ତି ଏମିତି ହାତରେ ମୁଠା କଲେ ଟାଇଟଲି ପୁରା ବାଇଣ୍ଡ ହେଇକି ରହୁଛି। ଏମିତିଆ ହେଲେ ଜାଣିବେ ଯେ ପୁରା ଏଇଟା ପରଫେକ୍ଟ ଖାସ୍ତା ରହିବ ଆମର ଏ ସ୍ନାକ୍ସ ପାଇଁ। ତ ଏବେ ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ ଚକଟିକି ଅଟାର ଗୁଳା ବନେଇ ନେବା। ତ ଆପଣ ଦେଖିପାରୁଛନ୍ତି ଅଟାର ଏ ଗୋଳା କିମ୍ବା ଚକଟା କେତିକି ଟାଣ ଅଛି। ଜମା ବି ଆକୁ ରୁଟି ପରି କଅଁଳିଆ ଅଟାକୁ ବନେଇବେନି। ଦେଖିପାରୁଛନ୍ତି ଆର ଟେକ୍ସଚର୍ କେମିତିଆ, ପୁରା ଭଲସେ ମୁଁ ଆକୁ ମିଶେଇନି, ଖଦଡ଼ା ଏବେ ବି ଅଛି। ପରେ ଏଇଟା ସେଟ୍ ହେଇଗଲା ପରେ ପୁଣି ଚିକଣ ହେଇଯିବ। ଏମିତିଆ ଟିକେ ଟାଣ, ମିଡ଼ିୟମ୍ ଟାଣ ହିଁ ବନେଇବେ ଏ ଚକଟାକୁ, ଯେମିତିଆ ନର୍ମାଲି ପୁରୀ ପାଇଁ ଅଟା ତିଆରି କରାଯାଇଥାଏ। ଆଉ ଏଇ ଚକଟା ବନେଇବା ପାଇଁ ଏଠି ମୁଁ ଯେଉଁ କପ୍ରେ 1.5 କପ୍ ଅଟା ମାପିକି ନେଇଥିଲି, ସେ ସମାନ କପ୍ରେ ତାର ଅଧା କିମ୍ବା 3/4 କପ୍ ପାଣି ଦେଇଦେଇଛି। ତେଣୁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତିଆ ମିଡ଼ିୟମ୍ ଟାଣ ଅଟା ବନେଇ ନେବେ। ତାପରେ ଆକୁ ସେଟ୍ କରିବା ପାଇଁ କଭର୍ କରିକି ବାହାରେ କିଛି ସମୟ ଛାଡ଼ିଦେବା। ଆଳୁ ମସଲା ତିଆରି କରିବା ପାଇଁ ଗରମ ଥିବା କଡ଼େଇରେ ଦେଇଦେଉଛି 2 ଚାମଚ ତେଲ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଦେଇକି ଟିକେ ଫୁଟେଇ ନେବା। ଫୁଟିବା ଜିରାର ବାସ୍ନା ହିଁ ବିଶେଷ କରି ଏ ଆଳୁ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତାପରେ ଏଥିରେ ଦେଇଦେବା କଟା ପିଆଜ, କଞ୍ଚା ଲଙ୍କା ଆଉ ଅଦାର ଛେଚା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ଏବେ ଏଠି ଅଦାର କଞ୍ଚା ଗନ୍ଧ ଯାଇକି ପିଆଜ ବି ସବୁ ଭାଜି ହେଇକି ନରମ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି ପିଆଜ। ଏମିତିଆ ଷ୍ଟେଜ୍ରେ ରଖିବେ, ବେଶୀ ପୁରା ଭାଜି ଦେବେନି ପିଆଜକୁ। ତାପରେ ଏବେ ଏଥିରେ ଆମେ ଦେଇଦେବା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ସେଥିରେ ଶୁଖା ଗୁଣ୍ଡ। ଆଉ ଯଦି ଆପଣ ଗରମ ମସଲା ନେଉଛନ୍ତି, ତେବେ ଗରମ ମସଲା ଛାଡ଼ିକି ଆଉ ସବୁ ଗୁଣ୍ଡ ଏଥିରେ ଏବେ ଦେଇକି ଜଷ୍ଟ ଖାଲି 10ରୁ 15 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଗୋଳେଇ ନେବେ। ତାପରେ ଦେଇଦେବା 4-5 ଡ୍ରପ୍ କିମ୍ବା ଗୋଟେ ଛୋଟ ଚାମଚ ଚଟପଟା ଫ୍ଲେଭର୍ ଆସିବା ପାଇଁ ମସଲାରେ ଲେମ୍ବୁର ରସ କିମ୍ବା ଚାଟ୍ ମସଲା ବି ଯଦି ନେଉଛନ୍ତି, ଏଇ ଟାଇମ୍ରେ ଦେଇପାରିବେ। ଆଉ ସବୁ ଜିନିଷକୁ ଗୋଳେଇ ନେଲା ପରେ ଦେଇଦେବା ଚକଟା ସିଝା ଆଳୁ, ତା ସହିତ ସ୍ୱାଦ ଅନୁସାରେ କିମ୍ବା ଆବଶ୍ୟକ ଅନୁସାରେ ଲୁଣ। ଆଉ ସବୁ ଜିନିଷକୁ ଭଲ ଭାବରେ ସେମିତି ଲୋ ଫ୍ଲେମ୍ରେ ହିଁ ଜଷ୍ଟ କିଛି ମିନିଟ୍ ପାଇଁ ଖାଲି ଗୋଳେଇ ନେବା।
2-3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଗୋଳାଇ ନେଲା ପରେ ଆପଣ ଦେଖିପାରୁଛନ୍ତି, ମସଲା ଏଠି ଆମର କେତେ ସୁନ୍ଦର କଲର୍ ଆସିଛି। ତା ସହିତ ମଧ୍ୟ ମଝିରେ ମୁଁ ଆକୁ ଟିକେ ଟେଷ୍ଟ କରିନେଇଥିଲି, ପୁରା ଜବରଦସ୍ତ ଟେଷ୍ଟ ଅଛି। ରାଗ ଚଟପଟା ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ସବୁବେଳେ ଆଳୁ ସହିତ ଅଦା ଆଉ କଞ୍ଚା ଲଙ୍କାର କମ୍ବିନେସନ୍ ହିଁ ଲାଜବାବ ଥାଏ। ତ ଏଠି ଆମର ଏଇ ମସଲା ତ ହେଇଗଲାଣି। ଲାଷ୍ଟକୁ ଖାଲି ଏଥିରେ ଆମକୁ ଧନିଆ ପତ୍ର ଆଡ଼୍ କରିବାର ଅଛି। ଯଦି ଆପଣ ଗରମ ମସଲା ନେଉଛନ୍ତି, ତେବେ ଗରମ ମସଲା ବି ଲାଷ୍ଟକୁ ଏମିତି ଆଡ଼୍ କରିକି ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ଜଷ୍ଟ କିଛି ସେକେଣ୍ଡ ପାଇଁ ଗୋଳେଇ ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମସଲାକୁ ପୁରା ଥଣ୍ଡା କରିନେବା। ଅଟାର ଚକଟାକୁ ଏମିତିଆ ବାହାରେ କଭର୍ କରିକି ରଖିବାର ହେଇଯାଇଛି ପାଖାପାଖି 20 ମିନିଟ୍। ଆଠୁ ଅଧିକା କିଛି ଆଉ ରଖିବା ଦରକାର ପଡ଼ିନଥାଏ। ତ ଏବେ ଆକୁ ଆମେ ଚିକଣ କରିବା ପାଇଁ ଆଉ 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା। ତ ଏଠି ଆପଣ ଦେଖିପାରୁଛନ୍ତି, ଚକଟା ଚିକଣ ହେଇଯାଇଛି, କିନ୍ତୁ ରୁଟି ପରଟାର ଚକଟା ପରି ପୁରା ନରମ ନାହିଁ। ଯେମିତି ଆଗରୁ କହିଥିଲି ଯେ ପୁରୀର ଚକଟା ପରି ଟିକେ ଟାଣ ଏଇଟା ରହିବ, ସେମିତିଆ ହିଁ ନିହାତି ୟାକୁ ତିଆରି କରିବେ। ତ ଏବେ ଆମେ ଗୋଟେ ଘୋଳ ତିଆରି କରିନେବା। ଆଗରୁ ନେଇଥିବା ଗୋଟେ ଚାମଚ ମଇଦା ସହିତ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ଆଉ ଏଠି ମୁଁ ଦେଖିପାରୁଛନ୍ତି, ଏମିତି କ୍ରିମି କନସିଷ୍ଟେନ୍ସିର ହିଁ ବନେଇ ନେଇଛି, ବିଲକୁଲ ଅଠାଳିଆ ପରି। ଆଉ ଦେଇଦେଇଛି ପାଖାପାଖି 5ରୁ 6 ଚାମଚ ପାଣି। ତ ଏମିତିଆ ଏଇ ଅଠାଳିଆ ପରି ଘୋଳକୁ ଆମେ ବିଲକୁଲ ଏ ସ୍ନାକ୍ସରେ ଅଠା ପରି ୟୁଜ୍ କରିବା। ତ ଏଠି ଆମର ଏଇଟା ହେଇଗଲା, ତା ସହିତ ଆଳୁ ମସଲା ବି ଥଣ୍ଡା ହେଇଯାଇଛି ଆଉ ଅଟାର ଏଇ ଚକଟା ମଧ୍ୟ। ତ ଏବେ ଚାଲନ୍ତୁ ଏଇ ସ୍ନାକ୍ସ ବନେଇବା ଷ୍ଟାର୍ଟ କରିବା। ବେଶୀ ପତଳା କରିବେନି, ଯେମିତି ନର୍ମାଲି ଆମେ ପୁରୀ ବନେଇଥାନ୍ତି ସେତିକି ମୋଟା ହିଁ ରହିବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ କେମିତି କାଟୁଛି। ଏମିତି ସାଇଜ୍ରେ ସବୁଆଡ଼ୁ ଚାରିକଣା କରି ଆକୁ କାଟି ନେବେ। ଆଉ କାଟି ନେଲା ପରେ ଗୋଟେ ପାଖରେ ଏମିତିଆ ତାକୁ ସାଇଜ୍ କରିକି ଆଳୁର ମସଲାକୁ ଦେଇଦେବା। ଆଉ ଦେଖନ୍ତୁ, ଏମିତି ସାଇଡ଼୍ ଗୁଡ଼ାକରୁ ଯେମିତି ଅଧା ଇଞ୍ଚ ଲେଖା ମୁଁ ଛାଡ଼ି ଦେଇଛି, ଏମିତି ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଯେମିତି ଛାଣିଲା ବେଳକୁ ନ ଫିଟିଯାଏ ମସଲା କିମ୍ବା ନ ବାହାରିଯାଏ, ସେଥିପାଇଁ ଆମେ ଯେଉଁ ମଇଦାର ଘୋଳ ବନେଇଥିଲେ ଅଠା ଭଳିଆ ହିଁ ତାକୁ ଏମିତିଆ ଚାରିପଟେ ଦେଇଦେବା। ବେଶୀ ଦେବେନି, ଗୋଟେ ଗୋଟେ ଲେୟାର ଖାଲି ଦେଇଦେବେ। ଆଉ ଦେଇଦେଲା ପରେ ତାକୁ ଏମିତିଆ ଓଲଟେଇକି ଦେଖନ୍ତୁ କେମିତି ଫୋଲ୍ଡ କରୁଛି। ଆଉ ସବୁ ଆଉ ଏଜେସ୍ ଗୁଡ଼ାକୁ ବି ଭଲସେ ଟାଇଟ୍ କରିକି ସିଲ୍ କରିଦେବେ, ତାହାଦ୍ୱାରା ଆଉ ଖୋଲିବନି। ଦେଖନ୍ତୁ, ମୁଁ ଏଠି ଫୋର୍କ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଆଉ ଗୋଟେ ବି ଡିଜାଇନ୍ କରିଦେଉଛି, ଯେଉଁଟାକି ଆହୁରି ବଢ଼ିଆ, ମାନେ ଡବଲ୍ ପ୍ରୋଟେକ୍ସନ୍ ହେଇକି ରହିବ, ବିଲକୁଲ ବି ବାହାରିବାର ରିସ୍କ ହିଁ ରହିବନି ଆଉ ଦେଖିବାକୁ ବି ସୁନ୍ଦର ଲାଗିବ, ଗୋଟେ ନୂଆ ଡିଜାଇନ୍ ରହିଯିବ। ତ ଦେଖିପାରିଲେ ତ, ଏମିତି ଆମେ ସବୁଗୁଡ଼ିକୁ ବନେଇ ନେବା। ତେଲ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମିଡ଼ିୟମ୍ ଗରମ ହେଇଯାଇଛି। ହାତକୁ ଯେମିତିଆ ଗରମ ଧୂଆଁ ବାଜୁଥିବ, ସେମିତିଆ ହିଁ ଗରମ କରିବେ। ତ ଏବେ ଏଥିରେ କେୟାରଫୁଲି ଯେତିକି ଧରିବ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ନହେଲେ ତ ଲୋ ମିଡ଼ିୟମ୍ରେ ରଖିକି ଆକୁ ଆମେ ଏବେ ଛାଣି ନେବା, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦୁଇ ପାଖ ନ ହେଇଛି ଆଉ କ୍ରିସ୍ପି ନ ହେଇଯାଇଛି। କିନ୍ତୁ ମନେ ରଖନ୍ତୁ, ଦେଲା ମାନେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଉପରକୁ ଟିକେ ଉଠିକି ଭାସି ଆସିଲା ପରେ ତାପରେ ଯାଇକି କେୟାରଫୁଲି ଓଲଟେଇ ନେବେ। ଏବେ ଏଠି ଆମର ସୁପର କ୍ରିସ୍ପି ମଜାଦାର ଆଳୁର ଏ ଗରମା ଗରମ ସ୍ନାକ୍ସ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର, ପୁରା ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ସହିତ ସୁନ୍ଦର ଡିଜାଇନ୍ ହେଇଛି ଆଉ ତା ସହିତ ବଢ଼ିଆ ସେ ପୁରା ଫୁଲିଛି ମଧ୍ୟ। ଆଉ ଆକୁ ଏମିତିଆ ଗରମା ଗରମ ହିଁ ଟମାଟୋ ସସ୍ ସହିତ ଖାଇଲେ ବିଶେଷ କରି ବହୁତ ଟେଷ୍ଟ ଲାଗିଥାଏ। ନହେଲେ ଆପଣଙ୍କ ପସନ୍ଦର ଚଟଣି କିମ୍ବା ତରକାରୀ ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ଆଉ ଏମିତି ଆକୁ ବନେଇକି ଘରକୁ ଗେଷ୍ଟ ଆସିଲେ କିମ୍ବା ଯେକୌଣସି ଅକେଜନରେ ଦେଲେ ମଧ୍ୟ ସମସ୍ତେ ଖାଲି ତାରିଫ ହିଁ କରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।